ହ୍ୟାଲୋ, ହାଏ, ନମସ୍କାର। ସକାଳୁ ସକାଳୁ କ'ଣ କରୁଛି ଦେଖନ୍ତୁ ମୋ ସାନ ଝିଅ। ସେ ଦେଖିବା ଭିତରେ ଘୋଡ଼େଇକି ମୋବାଇଲ ଦେଖିବ। ସେମାନେ ଦି ଜଣ ଘୋଡ଼େଇଛନ୍ତି ବୋଲି ଇଏ କହିଲା ମୁଁ ଘୋଡ଼େଇବି, ମୋବାଇଲ ତା ଭିତରେ ଦେଖିବି। ସେ ଘୋଡ଼େଇକି ଦେଖିଲା ଭିତରେ। ଦେଖନ୍ତୁ ସାଙ୍ଗମାନେ, ସେ ଘୋଡ଼େଇକି ଭିତରେ ପୁରା ଦେଖିବ। ତ ସାଙ୍ଗମାନେ, ଏଇଟା ଆମର ନୂଆ ଚୁଲିରେ ଆଜି ଶୁଭାରମ୍ଭ ହେଇଛି ରୋଷେଇ କରିବା। ବର୍ତ୍ତମାନ ବେବି ଦିଦି ରୋଷେଇ କରୁଛି ସକାଳୁ। ଆଜି ତାର ଅଫିସ୍ ଛୁଟି, କାହିଁକିନା ଆଜି ହେଉଛି ଫୋର୍ଥ ସଟରଡେ, ସେଥିପାଇଁ ତାର ଅଫିସ୍ ଛୁଟି। ଆଜି ମ୍ୟାଡ଼ାମ୍ ଆମର କହିଲେ ମୁଁ ରୋଷେଇ କରିବି, ତମେ କେହି କରନି, ଆମକୁ ହାତ ଲଗେଇବାକୁ ଦେଉନି। ସେ ତାର ନିଜେ ଆଜି ସବୁ ରୋଷେଇ କରିଛି। ଏଇଟା ଗୋଟେ ଶାଗ ବାଛିକି ଥୋଇଛି, ଶାଗ ବନେଇବ। ଆଉ ଦେଖିବା କ'ଣ କେମିତି ଆଜି ରୋଷେଇ କରୁଛି। ଆଉ ଓଇ କୋଉଟା ଜିଙ୍କ ପାଇଲୁ? ଚୁଲିରେ ରୋଷେଇ କରିବାକୁ ବହୁତ ଭଲ ଲାଗିବ, କିନ୍ତୁ ଚୁଲି ଲିଭିଗଲେ ଯେଉଁ ଫୁଁ ଫୁଁ କରିକି ପାଟିରେ। ଆମ ବାପା ଏଇଠି ତାକୁ ଜଗିଛନ୍ତି ବସିକି କେମିତି ରୋଷେଇ କରୁଛି, କାହିଁକିନା ତାଙ୍କର ଟିକେ ବିଶ୍ୱାସ ହଉନି। ତାଙ୍କ ଆଲେ ଏଇଟା କପଡ଼ା ଶୁଖା ହେଇଛି, ମୁହଁ ଦିଶୁନାହିଁ। ବାପା, କେମିତି ରୋଷେଇ କରୁଛି ଆଜି? ଆଁ, ବାପା ବସିକି ଜଗୁଛନ୍ତି। ବଡ଼ ଝିଅ ରୋଷେଇ କରୁଛି। ଆଉ ଆମ ବାପାଙ୍କର ଏଇ ଖାଇବାଟା ପସନ୍ଦ ବେଶୀ। ଏଇଟା ଗୋଟେ କି ତରକାରୀ କରୁଛୁ?
ପୋଇ, ଆଳୁ, ବାଇଗଣ, କଖାରୁ, ସାରୁ ଆଉ ସବୁ ପକେଇକି ଗୋଟେ ବେସର ଦିଆ ତରକାରୀ।
ଆମ ଘରେ ବେଶୀ ବେସର ଦିଆ ତରକାରୀ ହେଉଛି ନା, ବେଶୀ ବେସର ଦିଆ ଖାଇବା।
ଆଉ ଗୋଟେ କଡ଼େଇ ଆଣିବ, ବର୍ତ୍ତମାନ ରେଡି ହେଇଗଲା।
ତ ଆଜି ବି ପାଗଟା ଦେଖନ୍ତୁ, ବର୍ଷା ବର୍ଷା ହେଇଛି, ବର୍ଷା ହେଇକି ଛାଡ଼ିଲାଣି, ପୁଣି ଆହୁରି ହେଇପାରେ ବର୍ଷା। ଅନ୍ଧାର କରିକି ରଖିଛି, କପଡ଼ା ହେରିକା କିଛି ଶୁଖୁନି, କିଛି ନାହିଁ, ଖାଲି ବର୍ଷା ତାପରେ ତାପରେ ହବାର ଚାଲିଛି। ଆଉ ଏଇଠି ରୋଷେଇ ପ୍ରସ୍ତୁତି ଚାଲିଛି। ଆଉ କିଲୋ ଏ ବୋଉ, ବୋଉ କୁଆଡ଼େ ଆସିଥିଲୁ? ପୁଣି କ'ଣ କୁଆଡ଼େ ପ୍ୟାକିଂ କଲୁଣି ଯିବୁ ବୋଲି? ମ ତୁ ଖାଲି ଆଉଛୁ ଯାଉଛୁ। ତ ସାଙ୍ଗମାନେ, ବୋଉ କାଲି ଆସିଥିଲା, ଯେହେତୁ ପ୍ରିୟାର ବାହାଘର ଥିଲା, ସେ ବହୁତ ରିକ୍ୱେଷ୍ଟ କରିଥିଲା କି ମାଉସୀ ଆସିବେ, ମାଉସୀ ଆସିବେ। ତ ଗୋଟେ ଦିନ ପାଇଁ ଆସିଛି ଗାଁରେ, କାମ ଦାମ ସବୁ ଛାଡ଼ିକି ପୁଣି ଯିବ, ଏକାଥରେ ଆସିବ, ମାନେ ମାସ ଶେଷକୁ କାମ ଦାମ ସାରିକି ଏକାଳେ ଆସିବ। ଏଇଠି ମୋ ବୋଉ ମୋ ଝିଅକୁ ପଇସା ଦେଉଛି, କହୁଛି ତୁ ନେଇଯା। ଗୋଟେ ଦିନ ପାଇଁ ଆସିଥିଲା କାଲି ଖାଲି ତା ବାହାଘରକୁ। ତ ତା ବାହାଘରରୁ ଆସିଲା ପରେ ଆଜି ଏଇଠି ବାହାରିଲାଣି ଯିବ ବୋଲି ପୁଣି ଗାଁକୁ। ଗାଁରେ ପୁଣି ଏବିକା ଧାନ ଫାନ ରୁଆ ସରିନି ନା, ଆହୁରି ଅଧା ଅଛି। ତ ସବୁ କିଛି ସାରିକି ସେ ପୁଣି ଆସିବ। ତାର ଖାଲି ବସ୍ରେ ସଫର 10 ଥର ଲାଗେ, ଯାଉଛି ଆଉଛି ଯାଉଛି ଆଉଛି, ବସ୍ ତ ଆମର ଚାଲିଛି। ଆଉ ବୋଉ ଆସିଥିଲା, ବୋଉ
ଭଲ ମନ୍ଦ
ବୋଉ ଆସିକି ଖାଲି ଗାଁକୁ ଯାଉଛି ଆଉଛି ବୋଲି ବାପା ଖାଲି ଚିଡ଼ିକି ପୁରା ନିଆଁ କହନ୍ତି, ବିଲକୁଲ ଆସିବୁନି ଏଠିକି, କିଛି କାମ ନାହିଁ ତୋର ଏଠି। ଶୁଖିଲା ଗୋଟେ ବେଗ ହଲେଇ ହଲେଇ ଯାଉଛି, ବେଗ ହଲେଇ ହଲେଇ ଆଉଛି ଏଠି। କୁଆଡ଼େ ଚାଲିଲୁ ତୁ? ଏଇଟା କ'ଣ ମୁହଁରେ ଲଗେଇଛୁ? କ'ଣ ଜିଙ୍ଗ? ସିଦ୍ଧି ମାମା, ତମେ କୁଆଡ଼େ ଚାଲିଲ?
ଏଇଟା ଖାଲି ଚାବି ରିଙ୍ଗ, ଚାବି ନାହିଁ।
ଆମେ ଚାଲିଲୁ ବସ୍ ଷ୍ଟାଣ୍ଡ।
କାହିଁକି?
ଆଇକି ଟିକେ ଛାଡ଼ିବା ପାଇଁ ଅଛି ତ।
ଆଇକି ଛାଡ଼ିବା ପାଇଁ ଯାଉଛ? ଆଇକି ତମେ ଛାଡ଼ିବା?
ନାନୀ, ସାନକୁ ଜ୍ୱର ହଉଛି।
ମୁଁ ତାକୁ ନେଇ ଆସିବି। ସେମାନେ ଚାଲିଲେ।
ଏବେ ଦେହକୁ ଭଲ ହେଇଛି।
ସେମାନେ ଚାଲିଲେ ତା ଆଇକୁ ଛାଡ଼ିବା ପାଇଁ ବସ୍ ଷ୍ଟାଣ୍ଡ। ସେ ଯିବ ବସ୍ ଷ୍ଟାଣ୍ଡରେ ଛାଡ଼ିବ, ଏଟିଏମ୍ରୁ ପଇସା ଉଠେଇବ ନା।
ରୁହ ଟିକେ, ରୁହ ଟିକେ, ମୁଁ ବୁଲେଇ ସାରି ଗାଡ଼ି। ଡୁଗୁ ଟିକେ ବର୍ଷା ପକଉଛି, ଟିକେ ଉଠ।
ଆ ଏଇଠିକି ଆରେ, ଏଇଠିକି ଆରେ। ବୋଉ।
କି କଥା, ସେଠି ବସ୍ ଷ୍ଟାଣ୍ଡରେ ଛିଡ଼ା ହେଇକି ଅପେକ୍ଷା କଲା ହବନି? ବସିଲୁ? ଫୋନ୍ ଆଣିଛୁ? ଚାର୍ଜର
ନେଇଛୁ ସବୁ? ବର୍ଷା ପାଗକୁ ଆମର ଚା ଆଉ ମୁଢ଼ି। ଦେଖନ୍ତୁ, ସିଏ ଗୋଟେ ଗ୍ଲାସରେ, ସେ ଗୋଟେ ଗ୍ଲାସରେ, ତାଙ୍କର ବେଶୀ ବେଶୀ ଚା ଦରକାର। ଲାଡର କପ୍, ମୋର ଗିନା। ସିଦ୍ଧି ମାମା, କ'ଣ ତୋଳୁଛ? ସାଙ୍ଗମାନେ ଦେଖନ୍ତୁ, କେତେ ସାରା ଗଙ୍ଗ ଶିଉଳି ଫୁଲ ପଡ଼ିଛି ଏଇଠି।
ଦେଖନ୍ତୁ କେତେ ସାରା ଗଙ୍ଗଶିଉଳି ଫୁଲ। ମୋ ଝିଅ ଯାଇଛି ଗୋଟେ ଚକି ଆଣିବ। ଏଇଟା ଦେଖନ୍ତୁ ଗଙ୍ଗଶିଉଳି ଗଛଟା। କୁଦାନି କୁଦାନି, ଥୁଅ ଥୁଅ। ସେ କହିଲା ଗଜରା ପିନ୍ଧିବ, ମୁଁ କହିଲି ହଉ ଆଣେ ବନେଇବା ଏଥିରେ ଗଙ୍ଗଶିଉଳି ଫୁଲ।
ସାଙ୍ଗମାନେ, ମୁଁ ଚକି ଆଉ ଫୁଲ ଧରିକି ଆଇଛି।
ଦେଖନ୍ତୁ ସାଙ୍ଗମାନେ, କେତେ ସାରା ଗଙ୍ଗଶିଉଳି ଫୁଲ। ମୋ ଝିଅ ତା ଦେହରେ ଟଗର ଫୁଲ ଦୁଇଟା ଆଣିକି ଥୋଇ ଦେଇଛି। ତ ଚାଲନ୍ତୁ ଯିବା, ଏଥିରେ ଆଜି ଗୋଟେ ଭଲ ଗଜରାଟେ ବନେଇବା। ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଗଜରା ବନେଇବି। ତ ସାଙ୍ଗମାନେ ଦେଖନ୍ତୁ, ମୋର ଏଠି ବନିକି ତୟାର ହେଇଗଲା ଆମର ଗଙ୍ଗଶିଉଳି ଫୁଲରେ ଗଜରା। ତ ଏଇଠି ମୁଁ ମୋ ଝିଅ ମୁଣ୍ଡରେ ଲଗେଇଛି। ଯେହେତୁ ସେ ଅଲଗା ମାନେ ପୁଅ ପିଲା ପ୍ୟାଣ୍ଟ ସାର୍ଟରେ ଅଛି, ତ ସେଥିପାଇଁ ତାର ଫ୍ରଣ୍ଟ ସାଇଡ଼୍ ନେଲିନି, କେବଳ ବ୍ୟାକ୍ ସାଇଡ଼୍ ଚୁଟିରେ ଯେଉଁ ଲଗେଇଛି ଆମର ଗଜରାଟା, କେବଳ ସେଇଟାର ହିଁ ନେଲି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ମାନେ ସଜବାଜ ହେଲେ ଆହୁରି କେତେ ସୁନ୍ଦର ଲାଗିବ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ମୋ ଝିଅକୁ ମୁଁ ଟିକେ ସଜେଇ ଦେଇଛି ଶାଢ଼ୀ ପିନ୍ଧେଇକି। ଆଜି ଗଜରାଟା ବନେଇଲି, ସେଥିପାଇଁ ତାକୁ ଟିକେ ସଜେଇ ଦେଲି। ତ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଝିଅ ଟିକେ ବୁଲିଲୁ, ବୁଲୁନୁ। ଦେଖନ୍ତୁ ସେ ଗଜରା ଲଗେଇଛି। ଗଜରା ଦେଖିବା। ଦେଖନ୍ତୁ ସେ ଗଜରା ଲଗେଇଛି, କେମିତି ଦେଖାଯାଉଛି ଆପଣମାନେ ପ୍ଲିଜ୍ କମେଣ୍ଟରେ କହିବେ। କେତେ କ୍ୟୁଟ୍ ଦେଖାଯାଉଛି ନା, ପୁରା କୁନି ହିରୋଇନଟେ ଆଉ ବହୁତ ସୁନ୍ଦର ଦେଖାଯାଉଛି। କାହା ନଜର ନ ଲାଗୁ ମୋ ଝିଅକୁ। ଦେଖନ୍ତୁ ମୁଁ ତାକୁ ପୁରା ଭଲସେ ପିନ୍ଧେଇ ଦେଇଛି। ଏଇଟା ଶାଢ଼ୀଟା ଟିକେ ଲେହେଙ୍ଗା ଟାଇପ୍ର ତାକୁ ପିନ୍ଧେଇ ଦେଇଛି। ଆଉ ଚାଲ।